ମିଶ୍ର ପ୍ରଧାନ।
କଣ କରୁଛନ୍ତି?
ମୁଁ ସେବା କରୁଛି ମାଙ୍କର।
କୋଉଠି?
ଏ କନକ ଦୁର୍ଗା ପୀଠରେ।
ଆଜ୍ଞା, ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସବୁ ଥିଲା।
ହଁ ସାର୍।
ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। କଣ କହିବେ, ବର୍ତ୍ତମାନ ସବୁ ତ ଗଛ ସବୁ କଟା ଯାଇଛି?
ସବୁ ତ ଏମିତି ରାତି ତାଙ୍କ ଆସିକି ପୁରା କାଟିଦେଲେ ସାର୍। ଆମେ ଯାଇକି ଜଣେଇଲୁ, ଉଦୟଗିରି ବାସି ଯାଇକି ପ୍ରାୟ ବହୁତ ଜଣ ଯାଇକି ରେଞ୍ଜର କହିଲୁ। ରେଞ୍ଜର କହିବାରୁ ସେମାନେ ଆସିକି ଆଉ ଜଗିଲେ, 4-5 ଦିନ ଜଗିଲେ। ଜଗିଲା ପରେ ତାଙ୍କେ ତୁନି ରହିଗଲେ। ପୁଣି ଥରେ ଆସିକି ପୁରା କାଟିଦେଲେ ଗଛ।
ବର୍ତ୍ତମାନ ଗଛ କାଟିବା ଫଳରେ କଣ ଅନୁଭବ ହଉଛି ଆପଣ ମାନଙ୍କୁ?
କଷ୍ଟ ହଉଛି ଆର ଅନୁଭବ ବୋଲେ ଆଉ କଣ।
ବର୍ତ୍ତମାନ ଗ୍ରୀଷ୍ମର ମଧ୍ୟ ଉତ୍ତାପ ବୃଦ୍ଧି ପାଉଛି।
ହଁ ସାର୍, ପୁରା ଗରମ ହେଇକି ରହିପାରୁନୁ ସାର୍ ଆମେ।
ଏଇଟା ହେଲେ ପରେ ଭିଡ଼ିଓ ଖବର।